Welcome to Government Job Kida. Friends, latest job notification, daily current affair, YouTube classes ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଭ୍ୟାକାନ୍ସି ଆସିବାକୁ ଯାଉଛି Revenue and Disaster Management Department ତରଫରୁ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ଅଫିସିଆଲ ଲେଟର ଉପରେ ଅଛି। ତ Revenue and Disaster Management Department, ଇଏ ଚିଠିଟି କାହା ପାଖରୁ ହେଇଛି ନା Dharanidhar Mahanta, Joint Secretary to Government, to Accountant General of Odisha ପାଖକୁ ଗୋଟେ ଚିଠି ହେଇଛି। ତ ଆମେ ଦେଖିବା କ'ଣ ପାଇଁ ହେଇଛି। For creation of 526, ଅର୍ଥାତ୍ 526ଟି ପୋଷ୍ଟ RI, 442ଟି ପୋଷ୍ଟ ARI, 394ଟି ପୋଷ୍ଟ ଅମିନ, 324ଟି ପୋଷ୍ଟ ଅମିନ ପଦବୀ ନିମନ୍ତେ ଏ ଲିଭ୍ କାହିଁକି ନା leave, training and deputation reserve post। ଅର୍ଥାତ୍ କୌଣସି କର୍ମଚାରୀ ଯଦି ଛୁଟିରେ ରୁହନ୍ତି କିମ୍ବା ଟ୍ରେନିଂରେ ଯାଆନ୍ତି କିମ୍ବା ଡେପୁଟେସନରେ ଯାଆନ୍ତି, ଫଳରେ ଲୋକମାନଙ୍କର କାର୍ଯ୍ୟରେ କ'ଣ ବାଧା ସୃଷ୍ଟି ହେଉଛି। ତେଣୁ ଏଇ ବାଧାକୁ ଦୂର କରିବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ କ'ଣ ନା LTR post କ'ଣ ସୃଷ୍ଟି କରିବାକୁ ଯାଉଛନ୍ତି, ଯାହାଫଳରେ ଲୋକମାନଙ୍କର ସମସ୍ୟା ଦୂରୀକରଣ ହେବାକୁ ସୁବିଧା ହେବ। ଫଳରେ ଯେଉଁ କର୍ମଚାରୀମାନେ ଆବସେଣ୍ଟ ରହିଲେ ବି କିଛି ଅସୁବିଧା ହେବ ନାହିଁ। ତେଣୁ ଦେଖିବା କ'ଣ ଅଛି ସେ। I am directed to convey the sanction of Governor of the creation of 526 number of leave, training। ତ ମୋଟାମୋଟି ଭାବେ ଦେଖିବା ଯଦି ରେଭେନ୍ୟୁ ଇନ୍ସପେକ୍ଟରର 526ଟି ପୋଷ୍ଟ ଆସିବ, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ। ଏହାର ଯଦି ପେ ମ୍ୟାଟ୍ରିକ୍ସ ଦେଖିବେ, 35,400ରୁ 1,12,400ର ପେ ସ୍କେଲ୍। ଦେନ୍ ଯଦି ଦେଖିବେ ଆପଣଙ୍କର ARI, ଯେଉଁଥିରେ କି ଇଏ ଗୋଟେ ଗ୍ରୁପ୍ ସି ପୋଷ୍ଟ ଏବଂ ଏଇ ପୋଷ୍ଟ 442ଟି ଆସିବ। ଇଏ ଲେଭେଲ୍ 4ରେ ଆସୁଛି ଏବଂ ଏହାର ପେ ସ୍କେଲ୍ ଯଦି ଦେଖିବେ, 19,900ରୁ 63,200। ସେମିତି ଅମିନର ଯଦି ଦେଖିବେ ତ ଅମିନର ଇଏ ଗ୍ରୁପ୍ ସି ପୋଷ୍ଟ, ଏଥିରେ 394ଟି ପୋଷ୍ଟ ଅଛି, ଯେଉଁଥିରେ କି ଆପଣଙ୍କର ଲେଭେଲ୍ 3ର ଇଏ ପେ ମ୍ୟାଟ୍ରିକ୍ସ, ଯାହାକି 18,000ରୁ 56,900। ଯଦି ଆପଣ ଦେଖିବେ ରେଭେନ୍ୟୁ ଇନ୍ସପେକ୍ଟର, ଏହାର ଯୋଗ୍ୟତା ହେଲା +3। ଆପଣ ଯେକୌଣସି ଷ୍ଟ୍ରିମ୍ରେ ହେଇଥାନ୍ତୁ ନା କାହିଁକି, ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ କିମ୍ବା ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ହୁଅନ୍ତୁ। ସେମିତି ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟରର ଯୋଗ୍ୟତା ହେଲା +2। ସେମିତି ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ। ସେମିତି ଅମିନର ସେଇ +2, ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ପଢ଼ିଥାନ୍ତୁ। ତେଣୁ ଏଇଭଳି ଭାବେ ଭ୍ୟାକେନ୍ସିଟି ଆସିବ। ଏବଂ ଏଇ ଯେଉଁ LTR poster 45% ଏବେ ହେଇଯାଇଛି। ପ୍ରଥମେ 50%ର ଆସିବାର ଥିଲା, ବଟ୍ ଏବେ 45% ଭ୍ୟାକାନ୍ସି ଆସିବ। କେତେ ଭ୍ୟାକେନ୍ସି ଆସିବ ନା 45% ଭ୍ୟାକାନ୍ସି ଆସିବ। ଅର୍ଥାତ୍ ଟୋଟାଲ ପୋଷ୍ଟ ଯେତିକି ଅଛି ତାର 45% ଭ୍ୟାକାନ୍ସି। ପୂର୍ବ ଯେଉଁ 2940ଟି ପୋଷ୍ଟ ଯେଉଁ ରହିଛି ଆମର, ତ ସେଇ 2940ଟି ପୋଷ୍ଟରେ ଏଥିରୁ ସବୁଥିରୁ 45% ଲେଖେ ମିଶିକି ଆସିବ। ତ ଇଏ ଗୋଟେ ଥିଲା ବଡ଼ ଅପଡ଼େଟ୍ LTR reserve ବାବଦରେ, LTR post ବାବଦରେ। ତେଣୁ ବହୁତ ବଡ଼ ଖୁସିର ଖବର LTR ପୋଷ୍ଟକୁ ନେଇକି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ।